ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ଆସିଯାଇଛି ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ଭିଡ଼ିଓରେ ଆପଣ ମାନେ, ହଁ, ମୁଁ କହିବିନି ଏବେ। ଯଦି ମୁଁ ରିଭିଲ୍ କରିଦେବି, ତାହେଲେ ଭିଡ଼ିଓ ଦେଖିବାରେ ମଜା ହିଁ ଆସିବନି। ତାହେଲେ ଆପଣମାନଙ୍କୁ ଯାଇକି ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓ ଦେଖିକି ଆପଣମାନେ କେତେ ଏନ୍ଜୟ କଲେ, ମୋତେ କମେଣ୍ଟ କରିବେ। ମୋତେ ଏତେ ଖୁସି ଲାଗୁଛି, କାରଣ ମୋର ଯେଉଁ ଗଲା ଦୁଇଟା ଭିଡ଼ିଓରେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତାକୁ ଦେଖିକି ମୋତେ ଆହୁରି ନିଜକୁ ମୁଁ ଏନକରେଜ୍ କରୁଛି ଆହୁରି ଭିଡ଼ିଓ କରିବା ପାଇଁ। ଆଣ୍ଡ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୁଁ ଆହୁରି ନୂଆ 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 ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ତ କ'ଣ କରିବା, ଏବେ ଯିବା ଘରକୁ? ନାଇଁ, ମୋ ଭିଡ଼ିଓ ଦେଖି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଚલો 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 ଚલો। ଏତେ ଜୋରେ ଏବେଠୁ କରା, ଏଇଟା ଏଇଠି ରଖୁଛୁ। କାହିଁ ବର୍ଷା ହଉଥିଲା କେଜାଣି? ବର୍ଷା ହେଇକି ବେକାର, କିଛି ଲାଭ ହିଁ ନାହିଁ। ଏଇଟା ଆମ ରୋଟି, ସେଇଟା ରୋଟି ପାଖରେ ହିଁ ଆମ ଘର। ସେ ତଳକୁ ଗଳିଗଲେ ଆମ ଘର। ମୁଁ ପୁରା ଆମ ଘର ପାଖରେ ହିଁ ଅଛି। ଯେତେବେଳେ ଇଚ୍ଛା ପଳଉଛି, ଯେତେବେଳେ ଯାହା ଇଚ୍ଛା ହେଉଛି ଆମ ଘରକୁ ପଳେଇ ଆସୁଛନ୍ତି। ସେଇଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ଆମ ଘର ପାଖରେ ହିଁ ବାହା ହେଇଛି। ପାଖରେ ମାନେ ବହୁତ ପାଖରେ। ମୋତେ ବୋଧେ 5 ମିନିଟ୍ସ ଲାଗିବ, ଆମ 5 ମିନିଟ୍ସରୁ ଆହୁରି ଅଧିକ କମ୍ ଲାଗିବ ଆମ ଘରକୁ ଯିବା ପାଇଁ। ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ମୁଁ ସବୁବେଳେ ଭାବେ, ଏଇଟା ସଫା କାହିଁ କରୁନାହାନ୍ତି, ସଫା କାହିଁ କରୁନାହାନ୍ତି? ସଫା କଲେ ଏଇଟା ଗୋଟେ ଭଲ ଗାର୍ଡ଼େନ୍ ବି ହେଇପାରିବ। ଗନ୍ଧିଆ କରୁଛନ୍ତି, ଗନ୍ଧିଆ କରିକି ପାଣି ପାଣି। କ'ଣ କହୁଛି, ଏଇଟା ସଫା କାହିଁ କରୁନାହାନ୍ତି?
ସଫା କଲେ ମଶା କେମିତି ହେବେ?
ଆଁ?
ମଶା ହେବେନି। ମଶା ନହେଲେ କ'ଣ ହସ୍ପିଟାଲ ଚାଲିବ?
କି କଥା! ହଁ, ଆମେ ଏବେ ଯାଉଛୁ ସେପଟ ଘରକୁ। ସେପଟ ଘରକୁ ମାନେ ଆମରି ଘରକୁ। ଆମେ ଆଉ ଗୋଟେ ଏପଟ ଫ୍ଲାଟ୍ରେ ରହୁଛୁ। ତ ଚାଲନ୍ତୁ ଯିବା ସେପଟ ଫ୍ଲାଟ୍କୁ, ଦେଖିବା କ'ଣ ହେଉଛି ସବୁ, କ'ଣ ସମସ୍ତେ କରିଛନ୍ତି। ଚାବି ପକାଅ। ଏଇଟା ହେଲା ଆମର ଆଉ ଗୋଟେ ଫ୍ଲାଟ୍ ଆଉ ସେଇଟା ହେଲା ଆଉ ଗୋଟେ ଫ୍ଲାଟ୍, ଆମ ରୁମ୍। ଆସନ୍ତୁ।
ଦେଖିପାରୁଥିବେ, ଏବେ ଜଷ୍ଟ ମୋର ପୂଜା ସରିଗଲା।
କିଏ? ହଁ, ମାଇଁ ହେରିକା ଆସିଛନ୍ତି ବା, ବଡ଼ ମାଇଁ ହେରିକା।
ଆସନ୍ତି?
ହଁ, ହାଇଦ୍ରାବାଦରୁ ଆସିଛନ୍ତି। କାଲି ପରଦିନ ଆସିଛନ୍ତି।
କଣ ଖାଇବ କରିକି ଖାଉଛୁ ଯା। ମ୍ୟାଗି।
ଖାଇବ?
ମ୍ୟାଗି ଆଣିଦେ।
କ'ଣ ଉପମା କରିବେ ବା?
ହଁ। ମୁଁ ସକାଳୁ ଗାଧେଇକି ଏଇଟା କରନ୍ତି ହୁଅନ୍ତା। ମୁଁ ଗାଧେଇକି ଯୋଉ ଗାଧେଇବା ବେଳକୁ କାମ ଆସିଥିଲା, ତାକୁ ପୁଣି ନ ଜଗିଲେ ସବୁ।
ଏଇଟା କ'ଣ ବାପାଙ୍କ ପାଇଁ ନା କ'ଣ?
ହେଁ?
ମ୍ୟାଗି କିଏ ଖାଇବ?
କଣ?
ମ୍ୟାଗି।
ମ୍ୟାଗି?
ହଁ।
କଣ?
କିଏ ଖାଇବ?
ବାପା ବା।
ଭୋକ ହୁଏ ସବୁ ମୁଁ ଅଧା ଦୁଇଟା ପ୍ୟାକେଟ୍ କରିଦେଉଛି। ସେ ଖୋଜୁଛନ୍ତି କ'ଣ ଖାଇବି, କ'ଣ ଖାଇବି, ଏମିତି ଗରମରେ ପତା କରୁଛନ୍ତି ସବୁ। ନେଇକି ଦେଇକି ଗଲି, ଅଧା ହେଇଯିବ, ଅଧା ଥିବ। ଏକ ଥଣ୍ଡା ହେଲେ ବସିଯିବନି କି ଖାଇବା ଖାବ।
ଉପମା କରିବନି ଆଉ?
ଉପମା କରୁଛି, ସମ୍ବର ଖୋଜିବେ କରିଦେବେ।
ହଁ, ଖାଲି ଉପମା ତ ଖାଇବେନି।
କରୁନି, ସେ ୱାନ୍ ପିସ୍ ପିନ୍ଧୁଛି। ମୁଁ ତାକୁ ଶିଖେଇଛି ଦବା।
ଖାଇବା ରେଡ଼ି ହେଇଗଲା। ସେଇଟା ହେଲା ଉପମା and sambar.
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 ହୁଁ, ଦେଖିପାରୁଥିବେ, ଉପମା ସହିତ ସିମେଇ ମିଶା ହେଇଛି। ଉପମା ଖାଉଛି।
ହୁଁ, ଏଠି ଉପମା ଖାଇବ। ଏ ଖାଇବନି, ଏ ଖାଇବନି, ଉପମା ଖାଇବ।
ଆଁ କରିଦଉଛି। ମ୍ୟାଗି ଖାଇବ?
ଏଇନେ ଦେଲେ ହବ? ସକାଳେ ସିନା ଦବୁ, ଏଇନେ ଖାଇବା ପାଇଁ ଟାଇମ୍ ଅଛି?
ଏବେ ଯୋଉ ଖାଉଛ।
ବିତି ବିତା ଲାଗୁଛି ମୋତେ।
ରାଗ ହେଇଛି ନା ରାଗ ହେଇନି କହିଲ ଖାଇକି?
ଚଳିବ। ଓ।
କଣ ଓଫୋ?
ଭାରି ଗରମ ଲାଗୁଛି।
ଗରମ ଦିନ ଆଉ ଗରମ ହବନି କି? ଆଜି ଖାଇବା କଣ ହବ କୁହ?
ଯେମିତି କରିଦବ ଆଉ।
ନାଇଁ, ମୁଁ କରିବି। ବିରିୟାନୀର କ'ଣ କହିଦେଲି ମୁଁ ଉଠିଛି।
ବିରିୟାନୀ ପାଇଁ ଆମର ଚାଉଳ ହେଇଯାଇଛି। ଏବେ ପିଆଜ ଆଉ ତେଲ ସହିତ କ'ଣ ହେଉଛି, ମସଲା ପଡ଼ିବ। ଆଉ ସେପଟେ ପିଆଜ ବି ଭଜା ହେଉଛି। ପିଆଜଟା ହେଇସାରିଲା ପରେ ମସଲାଟା ପଡ଼ିବ ଆଉ। ଏଠି ଅଣ୍ଡା ବି ସିଝା ହେଉଛି ବିରିୟାନୀରେ ପକେଇବା ପାଇଁ।
ଦେଖିବା ଏବେ ସେ କ'ଣ କରୁଛନ୍ତି। ବାବା ମିଟିଂରେ ବ୍ୟସ୍ତ ଅଛନ୍ତି ବୋଧେ, ଡିଷ୍ଟର୍ବ କରିବାନି, ପଳେଇବା।
କ'ଣ ଚାଲିଛି ଆଜି? ହଁ, special, what is special?
Biryani, chicken biryani ଚାଲିଛି।
କି ବିରିୟାନୀ?
Chicken biryani, chicken.
Chicken, chicken.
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 ନାଇଁ, ଚିକେନ୍।
ଆରେ ବାବରେ!
ତା ପାଇଁ ମସଲା କଷା ଅଛି। ପାଣିଟା ମରୁନି ସେତେବେଳେ, ପାଣିଟା ମରିଲେ ସିନା।
ପାଣିଟା ମାରିଦଉନୁ।
କେମିତି ମାରିବି ପାଣି?
ତଣ୍ଟି ଚିପି।
ପାଣି ବା ଧରି ପାରିବନି।
ବାପରେ!
ଆଉ ଏଇଟା ଦେଖ, ଏଇଟା ହେଲା, ଏଇଟା କଲର, ଏଇଟା ଦେଖି ଦେଖି ଦେଖ।
ତଳେ କ'ଣ କରିବ? କାକୁଡ଼ି କରିବ ନା କ'ଣ କରିବ?
ହଁ, କାକୁଡ଼ି କରିବ। କାକୁଡ଼ି ଅଛି କି?
ପକୋଡ଼ି କାକୁଡ଼ି ଥିଲା ଥିଲା।
କେତେଟା ଅଛି? ତମକୁ ଏବେ ଦେଖି କେମିତି ଲାଗୁଛି? ଟେଷ୍ଟଟା କେମିତି ହବ?
ବଢ଼ିଆ।
ଭଲ ହବ?
ବଢ଼ିଆ ହବ।
ଦେଖିବା ଆଉ।
ଯା ସେପଟେ ଖେଳ, ସେପଟେ ଖେଳ, ଖେଳ, ଖେଳ। ଖେଳୁନୁ, ଖେଳୁନୁ। କ'ଣ ମୋବାଇଲ ଦେଖିବୁ? ମୋବାଇଲ ଦେଖିବୁ? ଆଜି ମୋବାଇଲ ନାହିଁ, ଖେଳିଥା, ତାପରେ ମୋବାଇଲ, ତାପରେ ମୋବାଇଲ, ତାପରେ ମୋବାଇଲ। ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହଉଛି କଲୁ? ନାଇଁ, ମୋବାଇଲ ନାହିଁ, ମୋବାଇଲ ନାହିଁ, ମୋବାଇଲ ନାହିଁ, ଦେଖାହବନି ଆଜି ତତେ।
ଦେଖିପାରୁଥିବେ, ବିରିୟାନୀ ପାଇଁ ଚିକେନଟା କଷା ହେଉଛି, ଅଲମୋଷ୍ଟ ହେଇ ଆସିଲାଣି। ପିଆଜଟା ଭଜା ହେଉଛି, ପିଆଜ ସହିତ କାଜୁ। And the most interesting part କି ଦୁଇଟା କଲର୍, ଆମେ ରାଇସ୍ଟା ପକେଇଲା ବେଳେ ସେଇ କଲର୍ଟା ପକେଇବୁ, ବିରିୟାନୀଟା ପୁରା ଫୁଟିକି ବାହାରିବ, ବେଶୀ ଆଟ୍ରାକ୍ଟିଭ୍ ଦେଖାଯିବ। ଚିକେନଟା ତ ପାଣି ମରିନି, ମାନେ ମୁଁ ତାକୁ ଯେତେ କଷଉଛି ସେ ପାଣି ସେତେ ବାହାରୁଛି। ତ ପାଣିଟା ମରି ସାରିଲା ପରେ, ଟିକେ କଷାଇ ସାରିଲା ପରେ ରାଇସ୍ଟା ସେଠି ଶୁଖା ପାଇଁ ଥୁଆ ହେଇଛି। ରାଇସ୍ଟା ତ ଟିକେ ସ୍ପ୍ରେଡ୍ କରାହେଇକି ଥୁଆ ହେଇଛି, ଯେହେତୁ ଟିକେ ପବନ ବାଜିଲେ ଟିକେ ଟାଣ ଟାଣ ହେଇଯିବ। ତ ସେ ରାଇସ୍ଟା ଏଇଠି ପଡ଼ିବ। ତ ୱେଟ୍ ଖାଲି ଅଛି କି ଚିକେନର ପାଣିଟା ମରୁ, ପାଣିଟା ମରିଲେ ହିଁ ଯାହା ହେବ ଦେଖାଯାଉ।
ମା ଖାଉଛନ୍ତି ଆଜି, ତାଙ୍କର ବାସନ ମଜା ସରୁନି। ଜଲ୍ଦି ଟିକେ କରୁନ, ହାତଟା ଟିକେ ଜଲ୍ଦି ଜଲ୍ଦି ବୁଲାଅ।
କହିଲି ବା ଆଜି କ'ଣ ଚାଲିଛି। ଏବେ କାକୁଡ଼ି କାଟୁଛି ମୁଁ ସାଲାଡ଼ ପାଇଁ।
ସାଲାଡ଼ ପାଇଁ? ସାଲାଡ଼ରେ କ'ଣ ପଡ଼ିବ?
କାକୁଡ଼ି, ପିଆଜ, ଧନିଆ ପତ୍ର, ଲୁଣ, ଟିକେ ପାଣି ପକେଇକି ଆମେ ଗୋଳେଇଦେବା, ସାଲାଡ଼ ହେଇଯିବ।
ଦହି ପକେଇବନି?
ହଁ, ଦହି। ଚିକେନଟା ହେଇ ଆସିଲାଣି।
ଚିକେନ ହେଇ ଆସିଲାଣି, ତାହେଲେ ବଞ୍ଚିବ ଚିକେନଟା?
ହଁ।
ଚିକେନ ବଞ୍ଚିଯିବ ଆଜି?
ଚିକେନ କେମିତି ବଞ୍ଚିବ? ଚିକେନଟା ମରିଯାଇଛି।
ଆମେ ହେଲେ ଡେଡ୍ ବଡି ଖାଉଛେ।
ଟିକେ ଦିଦିକୁ ବହୁତ ମିସ୍ କରୁଛି। ସେ ଥିଲେ ନା ବିରିୟାନୀ ଖାଇଥାନ୍ତା, ମୋ ହାତର ବିରିୟାନୀ।
ତମ ହାତ ରନ୍ଧା।
ବଟ୍ ସେ ନାହିଁ। ନେକ୍ସଟ ଟାଇମ୍ ସେ କେବେ ଆସିଲେ ଆମେ ତାକୁ କରିବା।
ତ ଦିଦି, ଯଦି ଶୁଣୁଛ, ନେକ୍ସଟ ଟାଇମ୍ ଆସ, ବିରିୟାନୀ ଖାଇକି ଯାଅ ଆଉ ମୋ ଲାଗି ଢେଙ୍କାନାଳ ପ୍ରସିଦ୍ଧ ବରା ନେଇକି ଆସିବ।
ତମେ ଯୋଉ ବରା, ଢେଙ୍କାନାଳ ଯୋଉ ବରା ନୁହେଁ।
ଏମିତି କହିବନି ହେଲା।
ଭଲ ବରା ନୁହେଁ ଢେଙ୍କାନାଳ।
ନା।
କିଛି ଟେଷ୍ଟ ନାହିଁ।
ଆଉ କୋଉଠି ଭଲ?
ତାଠୁ ବେଟର ଭୁବନେଶ୍ୱର ବରା ଭଲ।
କୋଉଠି?
ଏଇଠି ଆମ ଭୁବନେଶ୍ୱର।
ଘାଟି ଉପରେ?
ହଁ, ଘାଟି ଉପରେ।
ଏଇ ଯୋଉ କରୁଛନ୍ତି ସୁଜିରେ?
ହଁ?
ସୁଜି ବରା।
ସୁଜିରେ କଣ ପାଇବ?
ଆଉ ତାହେଲେ?
ସୁଜି ମିଶେଇ ଆଉ ଖାଲି ବିରିରେ ଥୋଡ଼ି ନା କରିବ। ତ ଆପଣମାନେ ଦେଖିପାରୁଥିବେ, ଚିକେନ ବିରିୟାନୀ ଏବେ ରେଡ଼ି। କେମିତି ଦେଖାଯାଉଛି ମୋତେ କହିବେ। ଏଇଟା ତାର ଚିକେନ ଝୋଳଟା। ଭଲ ତ ହେଇଥିବ ମୋତେ ଲାଗୁଛି କଲର୍ରୁ। ଫିର୍ ବି ଆମେ ଟେଷ୍ଟ କଲାବେଳେ ସେତେବେଳେ କହିବୁ। ଏଇଟା ମୁଁ ଘାଣ୍ଟି ପାରୁନି ଆକ୍ଚୁଆଲି। ନା, ଡର ଲାଗୁଛି ଭାତଟା ଭାଙ୍ଗିଯିବ ଯଦି, ସେଥିପାଇଁ ମୁଁ କିଛି ଏବେ କରୁନି। ଟିକେ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ତାକୁ ଭଲସେ ଘାଣ୍ଟିବ। ଆପଣ ଦେଖିପାରୁଥିବେ କଲର୍ ତାର କେତେ ବଢ଼ିଆ ଆସିଛି। ପାଣି ଦିଅ, ଖାଲି ସେଇଟା ଦିଅନି, ପାଣି ଦିଅ ମିଶେଇକି। ସବୁ ସରିଲାଣି, ବଢ଼ା ବଢ଼ି ଚାଲିଛି।
ମଝିରେ ଆଣ ଚେୟାର।
ସେଟା ନେଇ ଆସିବ। ସେଇଠିକି ନେଇକି ବାଡ଼େଇଲେ ହବନି? ଏଇଟା ପୁରା ଉଠେଇକି ନେଇଯିବା ଆଉ ଆରାମସେ ହବ, ଭଲ ହବ। ଧରିଦଉନ ଏଇଠୁ। ଗୋଟେ ଗୋଟେ କିଏ ବାଢ଼ିକି ନେଇଯିବ, ଯାହା ଖାଇବ। ତଳେ ତଳେ ବସି ପଡ଼ିବ, ଭଲ ହବ।
ଟେବୁଲ ଉପରେ ରଖିବା।
ହଁ। ତଳେ ତଳେ ଖାଇବ।
ଏଇଠି ଖାଉ।
ଜାଗା ହବ ଏଇଠି?
ହଁ, ହବନି। ଆଜି ଗୋଟେ ଆମେ ଚେୟାର ପକେଇଦେବ। ଏଇ ଦି ଜଣ ବସି ପଡ଼ିବ, ଏପଟେ ଦି ଜଣ ବସି ପଡ଼ିବ।
ନା ନା।
ଟେଷ୍ଟ କରୁନ, ଖରାପ ହେଇଯିବ।
ଏବେ ନାହିଁ, ବିରିୟାନୀ।
ହ୍ୱାଇଟ୍ ହ୍ୱାଇଟ୍ ରାଇସ୍ ବି ଦିଅ, ମିଶେଇକି ଦିଅ।
ଲେଗ୍ ପିସ୍ ମୁଁ ବାପାଙ୍କୁ ଦେଇଦେଇଛି।
କର କର, ପସନ୍ଦ କଣ?
ଆଉ ଟିକେ ଲୁଣ ପଛରେ ପକେଇଥିଲା ମୋ ମାଇଣ୍ଡ ସ୍କିପ୍।
ଭାଇ, କୁହ କେମିତି ଲାଗୁଛି? ଟେଷ୍ଟ କରିନାହାନ୍ତି?
ମୁଁ ତ ଟେଷ୍ଟ କରୁଛି ନା।
ଖାଇକି ଯିଏ ପଛରେ ଆମ କରିବା ନା ଦେଖୁଛ।
ଟେଷ୍ଟି ହେଇଛି, ବଢ଼ିଆ ହେଇଛି।
ସତରେ ନା ମିଛରେ?
ସତରେ।
ମିଛରେ।
ତମେ?
ଖାଇନି, କଣ ଖାଇବି?
ମ୍ୟାଗି ବନେଇକି ଆସିଲି, ଦେଖିପାରୁଥିବେ। ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି, ଖାଇଲେ ଜଣାପଡ଼ିବ। ଆଉ ଏଇଟା ହେଲା ଆଳୁଚପ୍ ବରା, ସେଇଟା ଭାଇ ଆଣିଥିଲେ। ଆଉ ମ୍ୟାଗିଟା ମୁଁ ବନେଇଲି। ଆଙ୍କର ଇଚ୍ଛା ଥିଲା ଆଜି ମ୍ୟାଗି ଖାଇବାର ଏବେ, ତ ସେଥିପାଇଁ ମ୍ୟାଗି ବନେଇକି ମୁଁ ଏବେ ଆସିଲି। ଆମେ ଖାଇବୁ ଏବେ ମ୍ୟାଗି। ଖାଅ, ଟେଷ୍ଟ କର ତ, ତାପରେ ମୋତେ କୁହ ମ୍ୟାଗିଟା କେମିତି ହେଇଛି। ଖାଉନ, ସେତିକି ଟିକେ କାମ ଥାଉ, ଖାଇସାର, ତାପରେ କଣ୍ଟିନ୍ୟୁ କରିବ। ହଁ, କ'ଣ ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ଏବେ ଟିକେ ପବନ ହେଉଥିଲା, ପୁଣି ବନ୍ଦ ହେଇଗଲା ପବନ। ଖାଅ। ଆପଣ ଭାବୁଥିବେ ଏତେ ସାରା ଆମେ ମ୍ୟାଗି ଆଣିଛୁ। ଆକ୍ଚୁଆଲି ଆମେ ମ୍ୟାଗି କଥା ହେଇ ହେଇ କେତେବେଳେ ଖାଇଦେଉ ଆମେ ଜାଣିପାରୁନା, ତ ସେଥିପାଇଁ ମୋତେ ଟିକେ ମେଞ୍ଚେ ବନେଇବାକୁ ପଡ଼େ। କଥା ହେଇ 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 ମ୍ୟାଗି ସରିଯାଏ ଆଉ ଲାଷ୍ଟକୁ ଆମେ ବାଡ଼ିଆ ପିଟା ହଉ, ମ୍ୟାଗି ସରିଗଲା। ତ ସେଥିପାଇଁ ଏଥର ମୁଁ ଟିକେ ବହୁତ ଅଧିକ ମ୍ୟାଗି ବନେଇକି ଆସିଛି। ତା ସହିତ ଆଳୁ ଚପ୍ ବି ଅଛି କମ୍ବିନେସନ୍, ଆଉ ବରା ଅଛି। ଆଳୁ ଚପ୍ଟା ମୋତେ ଆସିବାରୁ ଇଚ୍ଛା ହେଲାଣି ଟେଷ୍ଟ କରିବାକୁ କି କେମିତି ହେଇଛି ବୋଲି, କିନ୍ତୁ କରିପାରୁନି। ଏବେ ମୁଁ ଖାଇକି ମୋତେ ଏତେ ବଡ଼ ହେଇଛି, ମୁଁ ଭାବୁଛି କିଛି ଗୋଟେ ୟା ଭିତରେ ମେଞ୍ଚେ ଦେଇଛି, ବଟ୍ ମୋତେ ଲାଗୁନି କି ମେଞ୍ଚେ ଦେଇଥିବ। ମେଞ୍ଚେ ଖାଲି ବେସନରେ ପୋତି ଦେଇଛି। Let's C, ଖାଇକି ଆମେ କହୁଛୁ। କ'ଣ କହୁଛ କୁହ।
ଖାଇବା।
ମ୍ୟାଗି ଖାଇବା ମଝିରେ ଆଇସ୍କ୍ରିମ୍ ଖାଇବାକୁ ଏତେ ଇଚ୍ଛା ହେଲା, ଗଲି ପାଣି ଆଣିଲି, ଆଇସ୍କ୍ରିମ୍ ଧରିକି ଆସିଲି। ଏଇଟା ମୋ ଫେଭରେଟ୍, ମୋତେ ବହୁତ ଭଲ ଲାଗେ କର୍ନେଟୋଟା। କି କାହାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, ଆଇସ୍କ୍ରିମ୍ ଖାଇବା ଆମର। ନା, ତମକୁ ମ୍ୟାଗି କେମିତି ଲାଗିଲା? ଏମିତି ନାହିଁ, ଏଇଟା ତ ଓକେ, ସେଇଟା ଓକେ। କୁହ କେମିତି ଲାଗିଲା?
ବଢ଼ିଆ।
Thank you so much for watching my video. ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ ନିଶ୍ଚିନ୍ତ ସେଇଟା।
ठीक है।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ସାରା ମସ୍ତି, ବହୁତ ସାରା ଖାଇବା, ଘରେ ସବୁ କ'ଣ ହେଉଛି ତାକୁ ମୁଁ ଆଉ ଥରେ ଆସିବି ନେଇକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, tata.